ନେତାଙ୍କ ନାମରେ ଚାଲିଛି ଦାଦାଗିରି। ଦଳୀୟ କର୍ମୀ ଏବଂ ଗାଁ ଲୋକଙ୍କ ମଧ୍ୟରେ ତୁ ତୁ ମେ ମେ। ନଳକୂପ କାହାର, ନିଜର ନା ଗାଁ ଲୋକଙ୍କର ବୋଲି ଉଠିଛି ପ୍ରଶ୍ନ। ଗାଁ ଲୋକଙ୍କ ସୁବିଧା ନିମନ୍ତେ ସାଂସଦ ପାଣ୍ଠିରୁ ନଳକୂପ ନିମନ୍ତେ ବ୍ୟୟବରାଦ ହେଲା, ମାତ୍ର ଦଳୀୟ କର୍ମୀ ଏହାକୁ ନିଜସ୍ୱ ଜାଗାରେ କରାଇବାକୁ ଜିଦ୍ ଧରିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ବିବାଦ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନା ଅଧୀନ ପୁରୁଷୋତ୍ତମପୁର ଗ୍ରାମର। ଗ୍ରାମରେ ନଳକୂପ ଖନନ ନିମନ୍ତେ ସ୍ଥାନ ଚିହ୍ନଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଏନେଇ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ବିଜୟ ଦାସ ମହାପାତ୍ର ନାମକ ଜନୈକ ବ୍ୟକ୍ତି ନିଜ ଘର ଆଗରେ ନଳକୂପ ବସାଇବା ଉଦ୍ୟମ କରିବାରୁ ପୁନଃ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି।
ଏମ୍ପିଙ୍କ ତରଫରୁ ଗୋଟେ ଟ୍ୟୁବୱେଲ୍ ସାଙ୍କସନ୍ ହେଇଥିଲା ମହାଦେବ ଝଗଡ଼େଶ୍ୱର ମହାଦେବ ମନ୍ଦିର ନାମରେ। ସେଟାକୁ ଗାଁ ଲୋକ ସମସ୍ତେ ଚାହୁଁଥିଲେ ଯେ ମହାଦେବ ମନ୍ଦିର ଜାଗାରେ ବସୁ ବା ମହାଦେବ ମନ୍ଦିର ଭଲ ପାଇଁ ଯେଉଁ ଜାଗାରେ ଗାଁ ଲୋକ ସହମତି ଦେବେ, ସେଇ ଜାଗାରେ ବସୁ। କିଛି ଦଳୀୟ କର୍ମୀ ବା ଏମ୍ପିଙ୍କ ତରଫରୁ ସେମାନେ ଯାହା ଷ୍ଟେଟମେଣ୍ଟ ଦେଉଥିଲେ ଯେ ଆମ ଏମ୍ପି, ଆମ ଏମ୍ଏଲ୍ଏ, ଆମ ନେତା ଯେଉଁଠି କହିବେ ଆମେ ସେଇଠି ମାରିବୁ, ଆମ ଇଚ୍ଛା ଅନୁସାରେ ମାରିବୁ। ସେ ତାଙ୍କ ବ୍ୟକ୍ତିଗତ ଜାଗା ବା ବ୍ୟକ୍ତିଗତ ଘର ସାମ୍ନାରେ ନେଇକି ମାରୁଛନ୍ତି। ଆମେ ତାକୁ ଗାଁ ଲୋକ ପ୍ରତିବାଦ କରିଥିଲୁ।
3 ନମ୍ବର ୱାର୍ଡ଼ର ରିଟେଲର ଜଣେ, ସିଏ ଆସିକି 4 ନମ୍ବର ୱାର୍ଡ଼ରେ ଟ୍ୟୁବୱେଲ୍ ବସୁଛି। ସିଏ ଆସିକି ଏଠି ନେତାଗିରି ଦେଖାଉଛି। ସିଏ କହୁଛି ମୋ ଆମ ଏମ୍ପି ଦେଇଛି, ଆମ ଏମ୍ପି ଦେଇଛି, ଆମ ମୋ ସଂସଦ ଦେଇଛି, ଆମ ଏମ୍ପି ଦେଇଛି, ଆମେ ଯୋଉଠି ପାରିବୁ ଇଚ୍ଛା ସେଇଠି ବସେଇବୁ।
ତାଙ୍କର ଏକାଲି।
ଆଉ ତେଣୁ ସିଏ ସେଇଥିପାଇଁ ହିଟଲାରି ଦେଖାଉଛି। ସିଏ ଜଣେ ଆମ ଆଶିଷ ପାତ୍ର ନା, ଆଶିଷ ପାତ୍ର କହୁଛି ଆମ ଆଶିଷ ପାତ୍ର ଦେଇଛି, ଆମେ ଆମର ସିଏ ଯେଉଁଠି କହିବ ଆମେ ସେଇଠି ବସେଇବୁ।
ସଂସଦଟା ସେଇ ତପନ ଦାସର ଏକଲା, ଆମର ନାହିଁ କାହିଁ
ଗାଁ ଲୋକମାନଙ୍କ କହିବା ଅନୁଯାୟୀ ମହାଦେବ ମନ୍ଦିର ଜାଗାରେ ଏହି ନଳକୂପ ବସିଲେ ସମସ୍ତ ଗ୍ରାମ ଲୋକ ସୁବିଧା ପାଇପାରିବେ। ମାତ୍ର ଜନୈକ ଦଳୀୟ କର୍ମୀ ତପନ ଦାସଙ୍କ କହିବା କଥା ହେଲା, ଆମ ନେତା, ଆମ ସାଂସଦ ପ୍ରତାପ ନନା ଏହି ନଳକୂପ ଦେଇଛନ୍ତି ମାନେ ଆମେ ଯେଉଁଠି ପାରିବୁ ସେଇଠି ବସେଇବୁ। ଏନେଇ ଗାଁ ଲୋକ ଅଭିଯୋଗ କରିବାରୁ କମର୍ଦା ଥାନା ପୋଲିସ ନଳକୂପ କାର୍ଯ୍ୟକୁ ବନ୍ଦ ରଖିଛି। ସେପଟେ ତପନ ଦାସ ଜଣେ ଡିଲର ଥିବାରୁ ଅନେକ ସମୟରେ ଗାଁ ଲୋକଙ୍କୁ ରାସନ ଏବଂ ଭତ୍ତା କାଟିଦେବାର ଧମକ ଦେଇଥାନ୍ତି। ଏପରିକି ଘଟଣା ସମ୍ପର୍କରେ ସାମ୍ବାଦିକ ବନ୍ଧୁମାନେ ତପନ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ସେ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ପୂର୍ବରୁ କମର୍ଦା ଥାନା ପୋଲିସ ଦୁଇ ଅଭିଯୋଗକାରୀ କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିଲା। ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଥାନା ପକ୍ଷରୁ ଅଭିଯୋଗକାରୀଙ୍କୁ କ୍ଷମା ମାଗି ଏହି କାର୍ଯ୍ୟକୁ ସ୍ଥଗିତ ରଖିଥିଲା।
ଥାନାରେ କମ୍ପ୍ରମାଇଜ ପରେ କାହିଁ ହଉଛି?
ତାହେଲେ ମୁଁ କହିପାରିବିନି ଆଜ୍ଞା।
ଆଁ?
ଥାନାରେ କିଛି ତ ଆମର ତ ଜାଣିନି, ଆମ ଥାନା ତ
କିଛି ଜାଣିନ?
ନା, ଖାଲି ଗୋଟେ କଥା ହଉଛି।
ମାନେ ସେ ସବୁ ସମୟ ଏରକମ ଲୋକକୁ ଧମକେଇ ଚମକେଇକି କରାଏ କାମ। ଆଉ ତମ ରିଟେଲର ଯେତେବେଳେ ଚାଉଳ ଫାଉଳ ଯେତେବେଳେ ଲୋକ କେହି ଆସିଲେ ତାକୁ କହିବ, ହେ ଆଜି ନେଟ୍ ନାହିଁ, ସେ ତମେ କାଲିକି ଆସ। ଇଏ ହଇରାଣ ହିଞ୍ଚନ ଛଡ଼ା ତାର କାମ କିଛି ନାହିଁ। ଲୋକକୁ ଧମକେଇବ, ମୁଁ ତା ସେ ରେସନ କାଟିଦେବି, ସେ କାହାର ଭତ୍ତା କାଟିଦେବି, ଏରକମ ଧମକେଇ ଧମକାକି ଗାଁର କିଛି ଲୋକକୁ ମାନେ ପଟେଇକି ରଖିଛି। ଏରକମ ଗୋଟେ କାମ ମୋର ଘରକୁ ଆସିଥିଲା ଲକ୍ଷେ ଟଙ୍କାର ଗୋଟେ, ସେ ବିରୋଧ କରିକି ସେ କାମଟାକୁ ବନ୍ଦ କରି ରଖିଥିଲା।
ଏବେ ଦେଖିବାକୁ ବାକି ରହିଲା ସାଂସଦ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟରତ ନା ଦଳୀୟ କର୍ମୀଙ୍କ ପାଇଁ। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।